ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର। ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ବଞ୍ଚିବା ପାଇଁ ବିଭିନ୍ନ କାମ କରିଥାଉ। ସେହି କାମ କରି ଆମେ ନିଜର ପରିବାର ପୋଷିଥାଉ। ଯେମିତି କିଏ ଚାଷ କାମ କରେ, କିଏ କାଠ କାମ କରେ, ତ ଆଉ କିଏ ସରକାରୀ ଚାକିରି କରିଥାଏ। ଆମର ଏଇ ସବୁ କାମ ଗୁଡ଼ିକୁ ଆମେ ସହଜରେ, ସୁବିଧାରେ ଏବଂ କମ୍ ସମୟରେ କରିବା ପାଇଁ ମୋବାଇଲର ବ୍ୟବହାର କରିଥାଉ। ତେବେ ଚାଲନ୍ତୁ, ଆଜିର ଏହି ପାଠଟି ପଢ଼ିବା ସମୟରେ ମୁଁ ଆପଣମାନଙ୍କୁ ହରିଶ ବାବୁଙ୍କ ସମ୍ପର୍କରେ କହିବି, ସେ କିପରି ଭାବରେ ମୋବାଇଲର ବ୍ୟବହାର କରି ନିଜର ଚାଷ କାମକୁ ସୁବିଧାରେ, ସହଜରେ ଏବଂ ସୁଗମ ଭାବେ କରିପାରିଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏହି ପଥ ହେଲା ସୁଗମ ପାଠଟି ପଢ଼ିବା ପୂର୍ବରୁ ଏହି ପାଠଟିର ଯେ ମୁଖ୍ୟ ଚରିତ୍ର ହରିଶ ବାବୁଙ୍କ ସମ୍ପର୍କରେ କିଛି କଥା ହେବା। ବର୍ତ୍ତମାନ ଚାଲନ୍ତୁ ହରିଶ ବାବୁଙ୍କ ସମ୍ପର୍କରେ କଥା ହେବା। ହରିଶ ବାବୁ ଜଣେ ଚାଷୀ ଥିଲେ। ତାଙ୍କର ପାଖାପାଖି 102 ଏକର ଚାଷ ଜମି ଥିଲା। ସେ ବାରିଣୀପୁଟରେ ନିଜ ସ୍ତ୍ରୀ ଓ ଦୁଇ ପୁଅଙ୍କ ସହ ରହୁଥିଲେ। ହରିଶ ବାବୁ କେବଳ ଷଷ୍ଠ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ସେ କିନ୍ତୁ ଚାହୁଁଥିଲେ ତାଙ୍କ ପିଲାମାନେ ଖୁବ୍ ପାଠ ପଢ଼ନ୍ତୁ। ସେ ପିଲାମାନଙ୍କର ପାଠପଢ଼ା ପାଇଁ ଏକ ମୋବାଇଲ ବି କିଣିଥିଲେ। ସେ ଚାଷ କରିବା ପୂର୍ବରୁ ତାର ଯୋଜନା ମଧ୍ୟ ପ୍ରସ୍ତୁତ କରୁଥିଲେ। ଆଉ ଜାଣିଛନ୍ତି, ହରିଶ ବାବୁ ଜଣେ ବହୁତ ଚାଲାକ ବ୍ୟକ୍ତି ଥିଲେ। ଏଠି କ'ଣ ଲେଖା ହେଇଛି ଦେଖିଲେ? ଏବେ ପଥ ହେଲା ସୁଗମ। ହରିଶ ବାବୁଙ୍କ ଦୁଇ ପୁଅ ଏକା ସ୍କୁଲରେ ପାଠ ପଢ଼ୁଥିଲେ। ପିଲାମାନଙ୍କର ଲାଳନ ପାଳନ ପାଇଁ ସେ ଓ ତାଙ୍କ ସ୍ତ୍ରୀ ବହୁତ ପରିଶ୍ରମ କରୁଥିଲେ। ସେ ଗତ ବର୍ଷ ଧାନ ଓ ମକା ଚାଷ କରିଥିଲେ। ଚାଷ କରିବା ପୂର୍ବରୁ ତାର ଯୋଜନା ମଧ୍ୟ ପ୍ରସ୍ତୁତ କରୁଥିଲେ, ଯେମିତି ମକାର ମଞ୍ଜି କିଣିବା, କ୍ଷେତ ପାଇଁ ସାର ଖତ କିଣିବା ଇତ୍ୟାଦି। ତାଙ୍କୁ ଜଳସେଚନ ପାଇଁ ବାରମ୍ବାର ପାଣି ପମ୍ପ ଭଡ଼ାରେ ଆଣିବାକୁ ପଡ଼ୁଥିଲା। ସେଥିପାଇଁ ପଇସା ମଧ୍ୟ ଦରକାର ହେଉଥିଲା। ଆଉ ଦୁଇ ଜଣ ମୂଲିଆକୁ ବି କାମରେ ରଖିବାକୁ ପଡ଼ୁଥିଲା। ତେବେ ଭାବୁଛନ୍ତି ନା, ହରିଶ ବାବୁଙ୍କ ପାଖରେ ଧନ ଥିବ ନା ନାହିଁ, ସେ କ'ଣ କରୁଥିବେ? ତେବେ ଚାଲନ୍ତୁ ଆଗକୁ ଜାଣିବା। ତାଙ୍କ ପାଖରେ ସେତେ ଧନ ନଥିଲା। ତେଣୁ ସେ ତାଙ୍କ ସ୍ତ୍ରୀ ସହ ମିଶି ଠିକ୍ କଲେ ଯେ ଗତ ବର୍ଷର ସଞ୍ଚୟକୁ ସେ ଏସବୁ ପାଇଁ ଉପଯୋଗ କରିବେ ଓ ବାକି ଟଙ୍କା ଗ୍ରାମୀଣ ବ୍ୟାଙ୍କ ଠାରୁ ଲୋନ୍ ନେବେ। ହରିଶ ବାବୁ ତାଙ୍କ ସଞ୍ଚୟ ଟଙ୍କାକୁ କାମରେ ଲଗାଇବା ପାଇଁ ଭୟ କରୁଥିଲେ, କାରଣ ତାଙ୍କୁ ପିଲାମାନଙ୍କର ପାଠପଢ଼ା ଏବଂ ଘର ଖର୍ଚ୍ଚ ସାଙ୍ଗକୁ ମୋବାଇଲର ଲୋନ୍ ବି ସୁଝିବାର ଥିଲା। ବର୍ତ୍ତମାନ ଚିନ୍ତାର ବିଷୟ ଯେ ସେ କିପରି ଚାଷ କାମ କରିବେ। ତେବେ ଚାଲନ୍ତୁ ଜାଣିବା। ହରିଶ ବାବୁ ବହୁତ ଚାଲାକ ଥିଲେ, କହିଥିଲି ନା ମୁଁ ଆପଣମାନଙ୍କୁ। ସେ କ'ଣ କରୁଥିଲେ? ପିଲାଙ୍କ ପାଠ ପଢ଼ାପଢ଼ି ପାଇଁ ଯେଉଁ ମୋବାଇଲ କିଣିଥିଲେ ତାର ବ୍ୟବହାର ପାଠପଢ଼ା ପାଇଁ କରୁଥିଲେ। ତା ସହିତ ଭାରତ ସରକାରଙ୍କର ନୂଆ କୃଷି ପଦ୍ଧତି, ନୂଆ ଯୋଜନା ପାଇଁ ସେ ଇ ବୈଠକ, ଡିଜିଟାଲ ମଣ୍ଡି, କୃଷି ଓଡ଼ିଶା, କିଷାନ ସୁବିଧା, ଆମ କୃଷି ସେବା ଇତ୍ୟାଦି ଆପ୍କୁ ମଧ୍ୟ ଡାଉନଲୋଡ଼ କରିଥିଲେ। ଏଗୁଡ଼ାକୁ ଡାଉନଲୋଡ଼ କରି ସେ କ'ଣ କରିଥିଲେ, ଚାଲନ୍ତୁ ଜାଣିବା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେ ଓ ତାଙ୍କ ପୁଅ ମିଶି ମୋବାଇଲରେ ଖେଳ ଖେଳନ୍ତି ଏବଂ କିଛି ସମୟ ସ୍ଥାନୀୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା କୃଷି ସହାୟତା ନେଇ କ୍ଷେତରେ କିପରି ସୁଧାର ଅଣାଯାଇପାରିବ ତାହା ମଧ୍ୟ ଦେଖନ୍ତି। ଆଚ୍ଛା କହିଲେ, ଏଇ ଲୋକଟି ବିଷୟରେ ଆପଣ ଜାଣିଛନ୍ତି? ଜାଣିନାହାନ୍ତି? ଠିକ୍ ଅଛି, ମୁଁ କହିଦେଉଛି, ଦେଖନ୍ତୁ। ଏହି ଲୋଗୋଟି ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ସୂଚାଏ। ଜାଣିଲେ ତ? ଏହି ଲୋଗୋଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ସୂଚାଇଥାଏ। ବର୍ତ୍ତମାନ ଚାଲନ୍ତୁ ଏଇ ଯୋଜନା ସମ୍ପର୍କରେ ଜାଣିବା। ଏହା ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏକ ଫସଲ ବୀମା ଯୋଜନା, ଯାହା କୃଷି କ୍ଷେତ୍ରରେ ଉତ୍ପାଦନକୁ ସମର୍ଥନ କରିବା ପାଇଁ ସୁଲଭ ଫସଲ ବୀମା ଯୋଗାଇଥାଏ। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଅଣପ୍ରତିରୋଧଯୋଗ୍ୟ ପ୍ରାକୃତିକ ବିପଦରୁ ଚାଷୀମାନଙ୍କ ଫସଲକୁ ବ୍ୟାପକ ବିପଦ କଭରେଜ ସୁନିଶ୍ଚିତ କରିବା। ଜାଣିଲେ ତ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଦ୍ୱାରା ଚାଷୀମାନଙ୍କର କେତେ ସୁବିଧା ହେଉଛି? ହଁ, ବହୁତ ଗୁଡ଼ା ସୁବିଧା ହେଉଛି। ବର୍ତ୍ତମାନ ମୋତେ କୁହନ୍ତୁ, ଏଇ ଲୋଗୋଟିରେ କ'ଣ ଲେଖା ହେଇଛି? ହଁ, କୃଷକ ସାଥୀ ଓଡ଼ିଶା। ତ ବର୍ତ୍ତମାନ ଜାଣିବା ଏଇ କୃଷକ ସାଥୀ ଓଡ଼ିଶା କିପରି କୃଷକମାନଙ୍କର ସାଥୀ ହୋଇଛି। ଓଡ଼ିଶା ସରକାରଙ୍କ କୃଷକ ସାଥୀ ପୋର୍ଟାଲ ହେଉଛି ଚାଷୀମାନଙ୍କ ପାଇଁ ଏକ ଅନଲାଇନ୍ ସେବା, ଯାହା କୃଷି ସମ୍ବନ୍ଧୀୟ ସୂଚନା ଓ ସହାୟତା ପ୍ରଦାନ କରେ। ଏହା ମାଧ୍ୟମରେ ଚାଷୀମାନେ ବିହନ, ସାର, କୃଷି ଯନ୍ତ୍ରପାତି, ଏବଂ ବିଭିନ୍ନ ଯୋଜନା ଯଥା କାଳିଆ ଯୋଜନା ବିଷୟରେ ସହଜରେ ଜାଣିପାରିବେ। ଏହି ପୋର୍ଟାଲର ୱେବସାଇଟରୁ ଚାଷୀମାନେ ନିଜର ଆବଶ୍ୟକୀୟ PDF ଦଲିଲ ଡାଉନଲୋଡ୍ କରିପାରିବେ। ଏହି ପୋର୍ଟାଲରେ କୃଷି ସମ୍ବନ୍ଧୀୟ ସମସ୍ତ ସୂଚନା ଏକାଠି ଉପଲବ୍ଧ। ଏଠାରେ ଚାଷୀମାନେ ନିଜକୁ ପଞ୍ଜୀକୃତ କରି ବିଭିନ୍ନ ସୁବିଧା ପାଇପାରିବେ। ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଯୋଜନା ସମ୍ବନ୍ଧରେ ଜାଣିପାରିବେ। ଡିବିଟି ମାଧ୍ୟମରେ ସବସିଡି ପାଇବା ପାଇଁ ଆବେଦନ ମଧ୍ୟ କରିପାରିବେ। ଦେଖିଲେ ତ, କୃଷକ ସାଥୀ ଓଡ଼ିଶା କିପରି କୃଷକମାନଙ୍କର ସାଥୀ ହୋଇପାରିଛି? ବର୍ତ୍ତମାନ ମୋତେ କହିଲେ, ଏଇ ଲୋଗୋଟିରେ କ'ଣ ଲେଖା ହେଇଛି? ହଁ, ଆମ କୃଷି କୃଷକର ସାଥୀ। ହଁ, ତେବେ କହିଲେ ମୋତେ, ଏହାର କାମ କ'ଣ? ଜାଣିନାହାନ୍ତି? ଠିକ୍ ଅଛି, ମୁଁ କହିଦେଉଛି। ଦେଖନ୍ତୁ, ଏହା ହେଉଛି ମାଗଣା କୃଷି ପରାମର୍ଶ ସେବା। ଆମ କୃଷି କୃଷକର ସାଥୀ କୃଷକମାନଙ୍କୁ ମାଗଣା କୃଷି ପରାମର୍ଶ ସେବା ଯୋଗାଇଥାଏ। ଆଉ କ'ଣ କରେ ଦେଖିବା। ଓଡ଼ିଶା ସରକାରଙ୍କ ଆମ କୃଷି କୃଷକର ସାଥୀ କାର୍ଯ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହାର ମୂଳ ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ସିଧାସଳଖ କ୍ଷେତ୍ରରେ ବୈଷୟିକ ଜ୍ଞାନକୌଶଳ ଯୋଗାଇଦେବା। ଏହି ଯୋଜନା ମାଧ୍ୟମରେ କୃଷି ସାଥୀ ବା ବିଜ୍ଞାନୀମାନେ ଚାଷୀଙ୍କ ପାଖକୁ ଯାଇ ଚାଷ ପଦ୍ଧତିରେ ଉନ୍ନତି, ଉନ୍ନତ ବିହନ ବ୍ୟବହାର ଓ ବୈଜ୍ଞାନିକ ପଦ୍ଧତି ବିଷୟରେ ସଚେତନ କରାନ୍ତି, ଯାହା ଚାଷୀଙ୍କ ଆୟ ବୃଦ୍ଧିରେ ସହାୟକ ହୋଇଥାଏ। ଏହା ଚାଷୀଙ୍କୁ ବୈଷୟିକ ସହାୟତା ପ୍ରଦାନ ଏବଂ ସେମାନଙ୍କ ସମସ୍ୟାର ସମାଧାନ କରିଥାଏ। କୃଷି ସାଥୀମାନେ ଗାଁ ଗାଁ ବୁଲି ଚାଷୀଙ୍କୁ ପରାମର୍ଶ ଦିଅନ୍ତି। ଏହାଦ୍ୱାରା ଉତ୍ପାଦନ ବୃଦ୍ଧି ଏବଂ ଚାଷ ଖର୍ଚ୍ଚ ମଧ୍ୟ ହ୍ରାସ ହୁଏ। ଦେଖିଲେ ତ, ଆମ କୃଷି କୃଷକର ସାଥୀ କିପରି କୃଷକମାନଙ୍କୁ ମାଗଣା କୃଷି ପରାମର୍ଶ ସେବା ଯୋଗାଇ ସେମାନଙ୍କର ଉତ୍ପାଦନ ବୃଦ୍ଧି ଏବଂ ଚାଷ ଖର୍ଚ୍ଚ ହ୍ରାସ କରିବାରେ ସହାୟତା ହୋଇଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ସିଏମ୍ କିଷାନ ଯୋଜନା, କୃଷି କଲେ ଉନ୍ନତ ସକଳ ଉନ୍ନତି। ତେବେ ଚାଲନ୍ତୁ ଏହା ବିଷୟରେ ଜାଣିବା। ହରିଶ ବାବୁ ଏହି ସିଏମ୍ କିଷାନ ଯୋଜନା ଆପ୍ରେ ଯୋଡ଼ି ହେଇଥିଲେ। ଏଠାରେ ସେ ଆମ କୃଷି ସେବା, ପାଣିପାଗ, ବିହନ, ଖତ ସାରର ଦାମ, ରିହାତି ମୂଲ୍ୟ ଆଦିର ପରାମର୍ଶ ଓ ସୂଚନା ପାଇଥିଲେ। ଏଥିରୁ ସେ ହିସାବ କରି ନେଲେ କି ସେସବୁ କିଛି କିଣିବା ପାଇଁ ତାଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଜାଣିଛନ୍ତି, ଏହି ଆପ୍ରୁ ସେ ପାଣିପାଗର ଅନିୟମିତତାକୁ ଦେଖି ନିଜର କୃଷିକୁ ଠିକ୍ ଭାବରେ କରିପାରୁଥିଲେ। ପାଣିପାଗର ଅନିୟମିତତାକୁ ଦେଖି ହରିଶ ବାବୁ ଆମ କୃଷି ସେବାରେ ବୀମାକରଣ ପାଇଁ ପଞ୍ଜୀକରଣ କରିଥିଲେ। କୌଣସି ପରିସ୍ଥିତିରେ ଫସଲ ହାନି ହେଲେ ତାର ଅଧିକାଂଶ ଟଙ୍କା ଫେରସ୍ତ ପାଇବେ। ଅନ୍ୟ ଚାଷୀମାନଙ୍କ ସହ ଯୋଡ଼ି ହେବା ଏବଂ ନୂତନ ବିଚାର ପାଇଁ ସେ ଇ ଫାର୍ମିଂ ଓଡ଼ିଶାରେ ନାମ ପଞ୍ଜୀକରଣ କରିଥିଲେ। ଜାଣିଲେ ତ, ସିଏମ୍ କିଷାନ ଯୋଜନା ଆପ୍ରେ ଯୋଡ଼ି ହୋଇ ହରିଶ ବାବୁ କେତେ ଲାଭ ପାଇଥିଲେ? ଠିକ୍ ଅଛି। ଦିନେ ସେ ଜଳସେଚନ ପାଇଁ ଏକ ପମ୍ପ ଭଡ଼ାରେ ନେବା ପାଇଁ ଚିନ୍ତା କରୁଥିଲେ। ସେତେବେଳେ ଆମ କୃଷି ସେବାରୁ ଖବର ପାଇଲେ କି ଆଗୁଆ ଭାରୀ ବର୍ଷା ହେବାର ଅଛି। ତେଣୁ ସେ ପମ୍ପ ଭଡ଼ା ନେଲେ ନାହିଁ ଏବଂ ପୂର୍ବ ସୂଚନା ଯୋଗୁଁ ଟଙ୍କା ବଞ୍ଚାଇ ପାରିଥିଲେ। ଫସଲ କାଟିବା ସମୟରେ ଏକ ଆଲର୍ଟ ବାର୍ତ୍ତା ଆସିଲା କି ଆସନ୍ତା 10 ଦିନ ମଧ୍ୟରେ ଜିଲ୍ଲାରେ ଲଘୁଚାପ ହେବାର ଅଛି। ପ୍ରବଳ ବର୍ଷା ସହ ପବନ ଦ୍ୱାରା ଫସଲ ହାନି ହେବାର ସମ୍ଭାବନା ଅଛି। ଯେମିତି ହରିଶ ବାବୁ ଏକଥା ଜାଣିଲେ, ସେ ମୂଲିଆ ଲଗାଇ ଫସଲ କାଟି ଘରକୁ ନେଇଗଲେ। ଦେଖିଲେ ତ, ପୂର୍ବରୁ ଆଲର୍ଟ ବାର୍ତ୍ତା ପାଇଥିବାରୁ ସେ ନିଜର ଫସଲକୁ ହାନି ହେବାରୁ ରକ୍ଷା କରିପାରିଲେ। ମୋବାଇଲର ସାହାଯ୍ୟ ନେଇ ଚାଷୀମାନେ ମଧ୍ୟ ପଢ଼ିବାକୁ ଲାଗିଲେ। ହରିଶ ବାବୁ ମଧ୍ୟ ଏ ବର୍ଷ ଭଲ ଫସଲ ଉତ୍ପାଦନ କରିପାରିଲେ। ସେ ମୋବାଇଲର ଲୋନ୍ ମଧ୍ୟ ଶୁଝିଲେ ଏବଂ ଫସଲରୁ ପାଇଥିବା ଟଙ୍କାରୁ କିଛି ଟଙ୍କା ପିଲାମାନଙ୍କର ପଢ଼ିବା ପାଇଁ ବ୍ୟାଙ୍କରେ ଜମା ରଖିଲେ। ବର୍ତ୍ତମାନ ଚାଲନ୍ତୁ ଆମେ ଏହି ଗଳ୍ପ ଉପରେ ଆଧାର କରି କିଛି କଥାବାର୍ତ୍ତା ହେବା। ଏଠି କ'ଣ ଲେଖା ହେଇଛି ଦେଖିଲେ? କଥାବାର୍ତ୍ତା ପାଇଁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ହେଉଛି, ହରିଶ ଗତ ବର୍ଷ କି କି ଫସଲ ଚାଷ କରିଥିଲା? କହିଲେ ମୋତେ। ମୁଁ ଯେଉଁ ଆପଣଙ୍କୁ ହରିଶ ବାବୁଙ୍କ କଥା କହିଛି, ତାକୁ ମନେ ପକାଇ କହିଲେ। ହଁ, ଆପଣ କହିବେ? ହଁ, କୁହନ୍ତୁ। ହରିଶ ଗତ ବର୍ଷ ଧାନ ଆଉ ମକା ଫସଲ ଚାଷ କରିଥିଲେ। ହଁ, ବହୁତ ବଢ଼ିଆ। ଆଉ ଗୋଟିଏ ପ୍ରଶ୍ନ ଦେଖନ୍ତୁ, ହରିଶ ବିହନ ଏବଂ ଖତର ଉଚିତ ମୂଲ୍ୟ ବିଷୟରେ କିପରି ଜାଣିପାରିଲା? ମୋତେ ଏବେ ମନେ ପକେଇ କୁହନ୍ତୁ। ହଁ, ହରିଶ ବାବୁ ସିଏମ୍ କିଷାନ ଯୋଜନା ଆପ୍ରେ ଯୋଡ଼ି ହୋଇଥିଲେ ଏବଂ ସେଇଠୁ ହିଁ ସେ ଜାଣିପାରିଥିଲେ ବିହନ ଏବଂ ଖତର ଉଚିତ ମୂଲ୍ୟ ସମ୍ପର୍କରେ। ହଁ, ଠିକ୍ କଥା। ତୃତୀୟ ପ୍ରଶ୍ନଟି ଦେଖିବା। ହରିଶ ବର୍ଷା ପୂର୍ବରୁ ଜଳସେଚନ ପମ୍ପ ନ ନେଇ ଭୁଲ କଲା କି? ମୋତେ କହିଲେ, ହରିଶ ବାବୁ ଯେତେବେଳେ ବର୍ଷା ହେବ ପୂର୍ବରୁ ସୂଚନା ପାଇଥିଲେ, ସେ ଜଳସେଚନ ପାଇଁ ପମ୍ପ ନେଇନଥିଲେ। ଏହାଦ୍ୱାରା ତାଙ୍କର କ'ଣ କ୍ଷତି ହେଇଥିଲା କି? ନା, କ୍ଷତି ହୋଇନଥିଲା, ବରଂ ତାଙ୍କର ଟଙ୍କା ବଞ୍ଚି ଯାଇଥିଲା। ତାହେଲେ ହରିଶ ବାବୁ ବର୍ଷା ପୂର୍ବରୁ ଜଳସେଚନ ପମ୍ପ ନ ନେଇ ଭୁଲ କରିନଥିଲେ। ହଁ, ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ହରିଶକୁ ପାଣିପାଗ, ବିହନ ଏବଂ ବିକ୍ରି ମୂଲ୍ୟ ବିଷୟରେ କେଉଁଠାରୁ ଖବର ମିଳୁଥିଲା? ହଁ, ଆପଣ କହିବେ? ହଁ, କୁହନ୍ତୁ। ହରିଶକୁ ପାଣିପାଗ, ବିହନ ଏବଂ ବିକ୍ରୟ ମୂଲ୍ୟ ବିଷୟରେ ସିଏମ୍ କିଷାନ ଯୋଜନା ଆପ୍ରୁ ଖବର ମିଳୁଥିଲା। ବହୁତ ବଢ଼ିଆ। ମୁଁ ଯେଉଁ ପାଠଟି ଆପଣମାନଙ୍କୁ ପଢ଼ାଇଛି, ଆପଣମାନେ ବହୁତ ସୁନ୍ଦର ଭାବରେ ଶୁଣିଛନ୍ତି ଆଉ ଭଲ ଭାବରେ ମନେ ମଧ୍ୟ ରଖିଛନ୍ତି। Very good. ଆପଣମାନେ ପାଠଟିକୁ ତ ବହୁତ ଭଲ ଭାବରେ ପଢ଼ିଲେ ଏବଂ ହରିଶ ବାବୁଙ୍କ ସମ୍ପର୍କରେ ଜାଣିଲେ, ସେ କିପରି ମୋବାଇଲର ବ୍ୟବହାର କରି ନିଜ ଚାଷ କାମକୁ ଅତ୍ୟନ୍ତ ସହଜରେ ଏବଂ ସୁବିଧାରେ କରିପାରିଲେ ଏବଂ ଲାଭ ମଧ୍ୟ ପାଇଲେ। ତେବେ ମୁଁ ଆପଣମାନଙ୍କ ପାଇଁ ଆଜି କିଛି କାମ ନେଇ ଆସିଛି, ଯେଉଁଟାକୁ ଆପଣମାନେ ଘରକୁ ଯିବେ ଏବଂ ନିଜ ଖାତାରେ ଲେଖି ଆଣିବେ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ କିଛି କାମ ଆଣିଛି। ଆପଣମାନେ ଏଠୁ ଗଲା ପରେ ଘରେ ଖାତାରେ ଲେଖି ତାକୁ ଆଣିବେ। ଆଣିବେ ନା? ନିଶ୍ଚିତ ରୂପେ ଆଣିବେ। ଠିକ୍ ଅଛି, ତେବେ ଚାଲନ୍ତୁ ସେ କାମଟି କ'ଣ ଆମେ ଜାଣିବା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଦୁଇଟି ଆପ୍ର ନାମ ଲେଖି ଆଣିବେ, ଯାହାର ଉପଯୋଗ କରି ଚାଷରେ ସୁଧାର ଅଣାଯାଇପାରିବ। ଆପଣମାନେ ସମସ୍ତେ ଲେଖି ଆଣିବେ ନା? ଠିକ୍ ଅଛି, ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ମୋର ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।